ନବ ଦାସ ହତ୍ୟାକାଣ୍ଡ ମାମଲାରେ ବଡ଼ ଖୁଲାସା ହୋଇଛି। ବ୍ୟକ୍ତିଗତ କାରଣରୁ ନବ ଦାସଙ୍କୁ ଗୋପାଳ ଦାସ ହତ୍ୟା କରିଥିବା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଟିମ୍। 302, 307 ଆଇପିସିରେ ତଦନ୍ତ ହୋଇ ଚାର୍ଜସିଟ୍ ପ୍ରସ୍ତୁତ ହୋଇଛି। ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ ସହ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ ହୋଇଥିବାରୁ ଅଭିଯୁକ୍ତ ଗୋପାଳ ଦାସଙ୍କ ବିରୁଦ୍ଧରେ ଏହା ଦୃଢ଼ ପ୍ରମାଣ ବୋଲି କୁହାଯାଉଛି। ଆଉ ଏସବୁ କଥା ଶୁଣିବା ପରେ କୁଆଡ଼େ ଗୋପାଳ ଦାସ କାନ୍ଦୁଥିବା ମଧ୍ୟ ଶୁଣିବାକୁ ମିଳୁଛି। କୁହାଯାଉଛି କି ଏସବୁ ପ୍ରମାଣ ମିଳିବା ପରେ ଗୋପାଳକୁ ଆହୁରି କଠୋର ଦଣ୍ଡ ମିଳିପାରେ। ଆଉ ଏନେଇ ଗୋପାଳ ବହୁତ ଚିନ୍ତାରେ ରହିଥିବା ଶୁଣିବାକୁ ମିଳୁଛି। ଆଉ ଗୋପାଳ ମନେ ମନେ ଡରୁଥିବା କଥା ମଧ୍ୟ କୁହାଯାଉଛି। ତେବେ ଚାର୍ଜସିଟ୍ରେ କ'ଣ ସବୁ ଉଲ୍ଲେଖ ରହିଛି ତାହା ଏଯାଏଁ ଜଣାପଡ଼ୁନି। ମାତ୍ର ଗୋପାଳ ଦାସ ପାଗଳ ନୁହେଁ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ଥିବା କହିଛି କ୍ରାଇମବ୍ରାଞ୍ଚ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।